ମୋର ବସ୍।
ଲୁକଙ୍କର ମୁହେଁ ଗୁଟେ କଥା, ମୋ ବସ୍ ମାନେ ମୋର୍ ବସ୍। ସାଧାରଣ ଲୋକଙ୍କର ଯିବାର ଆଏବାର ଥି କେତେ ସୁବିଧା ହେଉଛେ, କେତେ ପରିବର୍ତ୍ତନ ଆସିଛେ ଯେ ତାର ସାକ୍ଷୀ ହଉଛେ ମୋ ବସ୍। ଅଟୋ ଆର ପ୍ରାଇଭେଟ ବସ୍‌ନେ ଯିବାର ଆଏବାର ଲାଗି ଲୁକଙ୍କୁ ଯେନ୍ ଖର୍ଚ୍ଚା କରବାର୍‌କେ ପଡ଼ୁଥିଲା, ଟାକବାର୍‌କେ ପଡ଼ୁଥିଲା, ଏବେ ସେ ଅସୁବିଧା ଆର୍ ନାଇଁ ରହେବାର୍। ସମିଆଥି ଆସିକିରି ପହଞ୍ଚିଗଲେ ମୋ ବସ୍ ସେବା ଲୋକମାନେ ପାଉଛନ୍ ଆର୍ ସେଥିର୍ ଲାଗି ବଡ଼ା ଖୁସ୍। ସେ ଉଧେ ଗଲା ଗୁଟେ ବର୍ଷ ହେଲା ରାଉରକେଲା ସହର ଅଞ୍ଚଳନେ ଚାଲିଛେ ମୋ ବସ୍। ସହରାଞ୍ଚଳ ପରିବହନନେ ମୋ ବସ୍ ସେବା ଲାଗି ଆସିଛେ ଗୁଟେ ବୈପ୍ଳବିକ ପରିବର୍ତ୍ତନ। ରାଜ୍ୟ ସରକାରଙ୍କର ସହଯୋଗନେ କ୍ୟାପିଟାଲ ରିଜନ ଅର୍ବାନ ଟ୍ରାନ୍ସପୋର୍ଟ କ୍ରୁଟ୍ ଅଧୀନନେ ମୋ ବସ୍ ସେବା ମୂଲ ହେଇଥିଲା। ସୁନ୍ଦରଗଡ଼ ଜିଲ୍ଲାନେ ଫି ଦିନ 45,000 ଯାତ୍ରୀ ମୋ ବସ୍‌ନେ ଯିବାର ଆଏବାର କରୁଛନ୍। ମହିଳା ହୁନ୍ କି ଛାତ୍ରଛାତ୍ରୀ, ବୁଢ଼ା ହୁନ୍ କି ଜୁଆନ, ସଭେ ବଡ଼ା ସୁବିଧାଥି ଆର୍ ସହଜଥି ଯାଆସ କରିପାରୁଛନ୍।
ସୁବିଧା ତ ଭଲ ଅଛି, ସିଟ୍ ବି ଠିକ୍ ଅଛି। ଲେଡ଼ିଜ୍ମାନଙ୍କ ପାଇଁ ବି ଲେଡ଼ିଜ୍ ଭଳିଆ ସିଟ୍ ଅଛି, ବିକଳାଙ୍ଗମାନଙ୍କ ପାଇଁ ବି ବିକଳାଙ୍ଗ ଠିକ୍ ଅଛି। ବସ୍ଟା ଭଲ ସୁବିଧା ଅଛି। ଫାର୍ଷ୍ଟ ଟାଇମ୍ ଆସିଛି, ସୁଇଟେବଲ୍ ଲାଗିଲା। ଏଇଟା ଭଲ ସୁବିଧା କରିଛନ୍ତି, ଯାହା ହଉ। ମୋ ହିସାବରେ ତ ମୋ ବସ୍ଟା ବହୁତ ଭଲ ହେଇଛି। ଲୋକମାନଙ୍କ ପାଇଁ ତ ଭଲ, ସରକାର ଯେଉଁ କରିଛି ଭଲ କରିଛି, ଆଗକୁ ବି ଯାହା କରିବ ଭଲ କରିବ।
ଆଗେ ବି ସେମିତି ହିଁ ଯାଉଥିଲୁ, କିନ୍ତୁ ଏବେ ଟିକେ ସୁବିଧା ଅଛି। ସବୁବେଳେ ଟାଇମଲି ଗାଡ଼ିଟା ଯାଉଛି ନା, ଆଉ ଠିକ୍ ଟାଇମ୍ରେ ବି ପହଞ୍ଚେଇ ଦେଉଛି, ଆଉ ପଇସା ବି ଟିକେ କମ୍ ପଡ଼ୁଛି। ଆଗେ ବସ୍ରେ ଯାଉଥିଲୁ, ଟିକେ ପଇସାଟା ବେଶୀ ପଡ଼ୁଥିଲା, ଏବେ 35 ଟଙ୍କାରେ ପହଞ୍ଚି ଯାଉଛୁ। ଆଉ ଏସି ବସ୍ରେ ବି 35 ଟଙ୍କା ଏଥିରେ ପଡ଼ୁଛି, ହେଲେ 45 ଟଙ୍କା ଏସି ବସ୍ରେ ପଡ଼ୁଛି। ବହୁତ ଭଲ ସୁବିଧାଟା ଗଭର୍ଣ୍ଣମେଣ୍ଟଟା ଆମକୁ ଦେଇଛି।
ଆଉ କଣ୍ଡକ୍ଟର, ଡ୍ରାଇଭର ମାନେ ଭଲ ଗାଡ଼ି ଚଲାଉଛନ୍ତି?
ହଁ, ଭଲ ଗାଡ଼ି ଚଲାଉଛନ୍ତି। ଆଉ ଟିକଟ ବି କରିକି ସେମାନେ ବି ସତର୍କରେ ଦଉଛନ୍, ଆମେ ବି ସେଇଟା ଗୋଟେ ଆମର ସମସ୍ତଙ୍କର ଭଲ ଚ୍ୟାଲେଞ୍ଜଟା। ଆଗେ ଅବହେଳା କରିକି ପଳଉଥିଲୁ ନା, ଏବେ ଟିକେଟଟା ଯଦି ନାଇଁ ଦେଲ ହେଲେ, ନାଇଁ ଦେଖେଇଲ ହେଲେ ଫାଇନ୍। ଆଉ ଠିକ୍ ଟାଇମ୍ରେ ଟିକଟ କାଟିକି ଦଉଛନ୍ତି, ଆମେ ବି ସତର୍କରେ ରଖୁଛୁ, ସେଇଟା ହିଁ ସବକର୍ନୁ ଭଲ।
ରାଉରକେଲାନେ ମୋଟ ଉପରେ 100ଟା ବସ୍ ଚାଲୁଛେ। ସେ ଭିତରେ 70ଟା ଏସି ଆର୍ 30ଟା ନନ୍ ଏସି ବସ୍ 24ଟା ରୁଟ୍‌ନେ ଯିବାର ଆଏବାର କରୁଛେ। ରାଉରକେଲାର ସବୁ ରୁଟ୍‌ନେ ଫି ଦିନ 24,388 କିଲୋମିଟର ମୋ ବସ୍ ଯିବାର ଆଏବାର କରୁଛେ। ଲୋକ୍ କମ୍ ସମିଆନେ ଆର୍ କମ୍ ଖର୍ଚ୍ଚାନେ ଯିବାର ଆଏବାର କରିପାରୁଛନ୍। କ୍ରୁଟ୍‌ନେ କାମ କରୁଥିବାର କର୍ମଚାରୀମାନେ ବି ଲୁକଙ୍କୁ ସେବା ଯୋଗେଇ ଆସୁଛନ୍। ସୁନ୍ଦରଗଡ଼ ଜିଲ୍ଲାର ନୂଆଗାଁ, ବୀରମିତ୍ରପୁର, ବିର୍ସା, ଲାଠିକଟା, ରାଜଗାଙ୍ଗପୁର, କୁତ୍ରା ଆର୍ ଭିନ୍ ଭିନ୍ ବ୍ଲକନେ ମୋ ବସ୍ ଚାଲୁଛେ।
ଆଗ ତ ବହୁତ ଅସୁବିଧା ଥିଲା, ଗାଡ଼ି ଲାଗି, ଟେମ୍ପୁ ଲାଗି, ଅଟୋ ଲାଗି ବହୁତ ଅସୁବିଧା ହେଉଥିଲା। ଏବେ ଆମ ନବୀନ ପଟ୍ଟନାୟକ ଆମକୁ ଯେ ସରକାରଟା ଯେ ବ୍ୟବସ୍ଥା କରିଦେଇଛି, ତାହେଲେ 5 ମିନିଟ୍ରେ ବସ୍ଟା ମିଳୁଛି, କିଛି ଅସୁବିଧା ହେଉନି ପୁରା।
ପଇସା ବି କମ୍ ପଡୁଛି।
ପଇସା ବି କମ୍ ପଡ଼ୁଛି। ମୋତେ ତ ଭଲ ସାଟିସ୍ଫାଏ ହିଁ ଲାଗୁଛି।
ବହୁତ ଭଲ ଲାଗୁଛି, ସୁବିଧା ବହୁତ ହେଉଛି। ଏଇ ତ ଏସି ଫ୍ୟାସିଲିଟି ଅଛି, ଆଉ ଶସ୍ତା ବି ହେଉଛି ଅଟୋ ଅପେକ୍ଷା। ତାପରେ ନିଟ୍ ଆଣ୍ଡ କ୍ଲିନ୍ ଅଛି ବସ୍, ତାପରେ ସିଷ୍ଟମେଟିକ୍ ସବୁ ଅଛି, ଲେଡ଼ି କଣ୍ଡକ୍ଟର ଅଛନ୍ତି, ଆଉ ଡିସିପ୍ଲିନ୍ ଲାଗୁଛି, ସଫାସୁତୁରା ଅଛି, ଷ୍ଟପେଜରେ ରଖୁଛି, ଅଲଗା ସବୁ ଜାଗାରେ ରଖୁନି, ଭଲ ଲାଗୁଛି ଆଉ।
ମୋ ବସ୍ ମାନେ?
ମୋର ବସ୍।
ମୋ ବସ୍ ମାନେ ମୋ ବସ୍। ଠିକ୍, ଭେରି ଗୁଡ୍। ତାପରେ?
ଆଉ ଏଇଟା ମୋ ନିଜର ବସ୍। ଆମ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ, ଏଇ ସେବା ବଞ୍ଚି ରହୁ। ରିଏଲି ବହୁତ ସୁବିଧା ହେଉଛି, ଲୋକମାନେ ପୁରାପୁରି କମ୍ଫର୍ଟ ଅଛନ୍ତି, ଆଉ ସେବା ବି, ସେମାନଙ୍କର ବ୍ୟବହାର ବି ସବୁ ଭଲ ଅଛି।
ଲୋକମାନେ ସୁବିଧାନେ ଗୁଟେ ଜାଗାନୁ ଆର୍ ଗୁଟେ ଜାଗାକେ ଯିବାର ଆଏବାର କରୁଛନ୍, ଘଣ୍ଟା ଘଣ୍ଟା ଟାକବାର୍‌କେ ବି ନାଇଁ ପଡ଼ବାର୍। ଖାସ୍ କରି ବୁଢ଼ା ବୁଢ଼ୀ ଆର୍ ଦିବ୍ୟାଙ୍ଗଙ୍କର ଲାଗି ପଇସା ବି କମ୍ ପଡୁଛେ। ସିସିଟିଭି ଲାଗିଛେ। ସିଆଡ଼େ ଯେ ମହିଳା ହୁନ୍ କି ବୁଢ଼ା ବୁଢ଼ୀ କି ଦିବ୍ୟାଙ୍ଗମାନଙ୍କର ଲାଗି ସ୍ୱତନ୍ତ୍ର ସିଟ୍‌ର ବ୍ୟବସ୍ଥା ଅଛେ। ମୋ ବସ୍‌ନେ ଏସି ଆର୍ ନନ୍ ଏସିର୍ ଦୁହିଥିର୍ ସେବା ପାଇପାରୁଛନ୍ ଯାତ୍ରୀମାନେ।
ଭଲ ହିଁ ଲାଗୁଛି, ଏବେ ଯାଉଛି ବେଳେ।
ଫେସିଲିଟି କେନ୍ତା ଅଛି?
ଭଲ ହିଁ ଅଛି।
ଭଲ ହିଁ ଅଛି।
ହଁ।
ଭଲ ଲାଗୁଛେ ମ୍ୟାଡ଼ାମ୍, ଫେସିଲିଟି ଭଲ ଅଛି, ସବୁ ଠିକ୍ ଠାକ୍ ଅଛି, ସୁବିଧା ଅଛି, ବେନିଫିଟ୍ ସବୁ ମିଲୁଛି। ଖରାପ ବି ହେଲାନ ମ୍ୟାଡ଼ାମ୍, ବାକି ବସ୍‌ର ସୁବିଧା ଦେଖିକିରି ଭଲ ଲାଗୁଛେ, ଏସି ଲାଗିଛି, ଭଲ ଲାଗୁଛେ।
ସବୁ ବହୁତ ସୁବିଧା ହେଇଯାଇଛି, ଯାହାକି ଅସୁବିଧା ହେବାର କିଛି ସମ୍ମୁଖୀନ ହେବାର ନାହିଁ।
ପଇସା କେତେ ପଡୁଛି?
ପଇସା ବି କମ୍ ପଡ଼ୁଛି। ସବୁ ଦୃଷ୍ଟିରୁ ମୋ ବସ୍ଟା ସବୁ ପାଇଁ ଭଲ ଅଛି। ଆଉ ଦୈନିକ ଯାତାୟାତ କରୁଛନ୍ତି।
ସେଟା କେମିତି ଲାଗେ?
ନା, ଭଲ ଲାଗେ।
ଆଉ କେତେ ଭିଡ଼ ହଉଛି?
ହଁ, ବହୁତ ଭିଡ଼ ହେଉଛି।
ମୋତେ ତ ବହୁତ ଖୁସି ଲାଗୁଛି, କାହିଁକି ନା ପ୍ରାଇଭେଟ୍ ବସ୍ରେ ଯିବା ଆସିବା ବହୁତ ଅସୁବିଧା, ଭିଡ଼ ବହୁତ ରହୁଥିଲା। ଗଭର୍ଣ୍ଣମେଣ୍ଟ ବସ୍ରେ ବହୁତ ସୁବିଧା ମିଳୁଛି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ଚାଲୁଛି, ବହୁତ ଖୁସି ଲାଗୁଛି, ଆଉ ମୁଁ ସେଇଟାରେ ହିଁ ଯିବା ଆସିବା କରୁଛି।
ଲୋକଙ୍କର ସୁବିଧା ଲାଗି ଭିନ୍ ଭିନ୍ ଜାଗାନେ ସହରାଞ୍ଚଳନେ ଚାଲୁଛେ ମୋ ବସ୍। ସୁନ୍ଦରଗଡ଼ ଜିଲ୍ଲାର ଭିନ୍ ଭିନ୍ ଜାଗାନେ ମୋ ବସ୍ ଚାଲୁଥିବାର ଲାଗି ଲୋକମାନଙ୍କର ଯେତ୍କି ସୁବିଧା ହଉଛେ, ପବ୍ଲିକ ଟ୍ରାନ୍ସପୋର୍ଟ ବ୍ୟବସ୍ଥା ବି ସେତ୍କି ମଜବୁତ ହଉଛେ। ରାଉରକେଲାନୁ ଦେଖୁଥିଲେ ରଞ୍ଜିତା ବେହେରାଙ୍କର ରିପୋର୍ଟ।